Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣମାନେ ଆମ ଓଲିଉଡ଼ ଅଭିନେତ୍ରୀ ଝିଲିକ ବାନାର୍ଜୀକୁ ଜାଣିଥିବେ। ସେ ବେଙ୍ଗଲରୁ ହୋଇଥିବାରୁ ସେ ବେଙ୍ଗଲୀ ଅଭିନେତ୍ରୀ ଭାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତେବେ ତାଙ୍କର ପ୍ରତ୍ୟେକ ଅଭିନୟ ଆଖିରେ ଆଖିରେ ସିନେମାରୁ ଆରମ୍ଭ କରିଥିଲେ, ଯାହାଫଳରେ ଓଡ଼ିଶାର ଅନେକ ଦର୍ଶକଙ୍କୁ ତାଙ୍କର ଅଭିନୟରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି 2020 ମସିହାରେ ପ୍ରୀତିରଞ୍ଜନଙ୍କ ସହିତ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେବେଠାରୁ ହିଁ ସମସ୍ତ ଓଡ଼ିଶାରେ ଝିଲିକ ବାନାର୍ଜୀ ତାଙ୍କର ଫିଲ୍ମ ଗୋଟିଏ ବି ଆସିନଥିଲା। ତେବେ ଝିଲିକ ବାନାର୍ଜୀକୁ ନେଇ ବର୍ତ୍ତମାନ ଆସିଛି ଏକ ବଡ଼ ଅପଡେଟ୍, ଯେଉଁଥିରେ କି ଝିଲିକ ବାନାର୍ଜୀ ହେବାକୁ ଯାଉଛନ୍ତି ମା। ତେବେ ଏନେଇ ତାଙ୍କର ଇନଷ୍ଟାଗ୍ରାମରେ ବହୁତ ସାରା ଫଟୋ ପୋଷ୍ଟ କରିଛନ୍ତି। ତେବେ ତାଙ୍କର ପୋଷ୍ଟ କରିବା ପରେ ଅନେକ ଦର୍ଶକ ଅଛନ୍ତି କି ଯେଉଁମାନେ ସେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଝିଲିକ ବାନାର୍ଜୀ ଏତେ ଶୀଘ୍ର ମା ହେବାକୁ ଯାଉଛନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ କି ଝିଲିକ ବାନାର୍ଜୀ ବାହାଘର ହେବା ପରେ କହିଥିଲେ ଯେ ମୁଁ କେବେ ବି ଏତେ ଶୀଘ୍ର ମା ହେବିନି, ମୋର 4ରୁ 5 ବର୍ଷ ପରେ ହିଁ ମା ହେବାର ମୋର ଆଶା ରହିଛି। ଯାହାଫଳରେ ଝିଲିକ ବାନାର୍ଜୀ ବର୍ତ୍ତମାନ ଏତେ ଶୀଘ୍ର ମା ହେବାକୁ ଯାଉଥିବା ବେଳେ ତାଙ୍କର ଅନେକ ଦର୍ଶକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଝିଲିକ ବାନାର୍ଜୀ ଯାହା କହିନଥିଲେ ତାହା ବର୍ତ୍ତମାନ ଝିଲିକ ବାନାର୍ଜୀ ତରଫରୁ ଅପଡେଟ୍ ଆସିଛି। ତେବେ ଦର୍ଶକ ବନ୍ଧୁ, ଝିଲିକ ବାନାର୍ଜୀଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ତେବେ ଏ ନ୍ୟୁଜ୍ ନେଇକି ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଝିଲିକ ବାନାର୍ଜୀକୁ ନେଇ ଏକ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.